ରାଜ୍ୟପାଳଙ୍କ ସମ୍ପୃକ୍ତି ଓ ରାଜଭବନକୁ ନେଇ ଉଠିଥିବା ବିବାଦ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ ଟାର୍ଗେଟ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ଏକ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଯେଉଁମାନେ ଅଗଣତାନ୍ତ୍ରିକ ଓ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି, ସେମାନେ ହତାଶ ହୋଇ ରାଜଭବନ ଭିତରେ ରାଜନୀତି ପୁରାଉଛନ୍ତି। ବିରୋଧୀ ଦଳର ଏକ କର୍ତ୍ତବ୍ୟ ଅଛି, ଆଉ ସେମାନେ ତାହା ଭୁଲି ହତାଶ ହୋଇଯାଇଛନ୍ତି ବୋଲି ଧର୍ମେନ୍ଦ୍ର ସିଧା ଟାର୍ଗେଟ କରିଛନ୍ତି।
ଆଉ ଗୋଟେ ଅଭିଯୋଗ ହେଉଛି, ବିଜେଡି ଅଭିଯୋଗ କରୁଛି ଯେ ରାଜଭବନରେ ଝାଡ଼ଖଣ୍ଡର ରୋଡ ମ୍ୟାପ୍ ତିଆରି ହେଉଛି ଇଲେକ୍ସନ। ତା ଉପରେ କ'ଣ କହିବେ?
ନା, ମୋର କିଛି ମତଲବ ନାହିଁ। ଆମ ଗଭର୍ଣ୍ଣରଙ୍କ ଅଫିସଟି ବଡ଼ ମର୍ଯ୍ୟାଦା ସମ୍ପନ୍ନ ଅଫିସ। ତେଣୁ ଯେତେବେଳେ କିଛି ଲୋକମାନଙ୍କ ମନ ଭିତରେ ହତାଶ ଭାବ ଆସିଛି, ଯେଉଁମାନେ ପରାଜୟକୁ କେବେ ସହଜରେ ସ୍ୱୀକାର କରୁନାହାନ୍ତି, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡପାତି ସ୍ୱୀକାର କରିବା କଥା। ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।
ଆଗକୁ ଝାଡ଼ଖଣ୍ଡରେ ନିର୍ବାଚନ ଅଛି ଏବଂ ଏହି ନିର୍ବାଚନ ପୂର୍ବରୁ ସହପ୍ରଭାରୀ ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଆସି ରାଜ୍ୟପାଳଙ୍କ ସହ ଆଲୋଚନା କରିବା ଓ ଝାଡ଼ଖଣ୍ଡରେ ରଘୁବର ଦାସ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେବା ପରେ ଏହି ବିବାଦ ମୁଣ୍ଡ ଟେକିଥିଲା ଏବଂ ବିଜେଡି ସିଧା ବିଜେପିକୁ ଆକ୍ଷେପ କରି କହିଥିଲା, ଝାଡ଼ଖଣ୍ଡ ନିର୍ବାଚନ ପାଇଁ ରାଜଭବନ ୱାର ରୁମ୍ ପାଲଟିଛି। କିନ୍ତୁ ଧର୍ମେନ୍ଦ୍ର କହିଛନ୍ତି ଯେ ବିଜେଡି ପରାଜୟ ପରେ ହତାଶ ହୋଇ ଏଭଳି ଏକ ବିବାଦ ଛିଡ଼ା କରିଛି।
ରାଜଭବନ ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ଜାଗା, ତାର ଗରିମା ବହୁତ ଅଛି। ରାଜଭବନଟି ଭିତରେ ଆମେ ରାଜନୀତି ଆଶା କରୁନାହୁଁ। ହଠାତ୍ ଆସିକି ପହଞ୍ଚୁଛନ୍ତି ହିମନ୍ତ ବିଶ୍ୱ ଶର୍ମା, ହଠାତ୍ ଯାଉଛନ୍ତି ସେଇଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏବଂ ସେଇଠି ରାଜ୍ୟପାଳ ଅଛନ୍ତି। କଥା ଉଠୁଛି ରାଜ୍ୟପାଳ କ୍ୟାଣ୍ଡିଡେଟ୍ ହେବେ। ରାଜଭବନର ଏବଭ ପଲିଟିକ୍ସ ସ୍ଥିତି ଅଛି, ତାକୁ ଟିକେ ଦୟାକରି ରାଜ୍ୟପାଳ ହିଁ ତା ଗରିମା ରଖନ୍ତୁ।
ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିକାଶ ଧାରାରେ ଓଡ଼ିଶାକୁ ଯୋଡ଼ିଲେ। ସେ ଚିନ୍ତା କରିନାହାନ୍ତି କୋଉ ଦଳ ଏଠି ଶାସନ କ୍ଷମତାରେ ଅଛି, ଓଡ଼ିଶାର ବିକାଶ ପାଇଁ ଓଡ଼ିଶାକୁ ସେ ଯୋଡ଼ିଥିଲେ। ସେତେବେଳେ ଯଦି ଏଭଳି ମନ୍ତବ୍ୟ ଦେଇଥାନ୍ତେ, ଖୁସି ଲାଗିଥାନ୍ତା। ଆଜି ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବାରେ ବ୍ରତୀ ହେଇଛି, ଆଗକୁ ଯାଉଛି, ସେତେବେଳେ ଏଭଳି ବିଳି ବିଳେଇବା ସ୍ୱାଭାବିକ। ଲମ୍ବା ସମୟ ଶାସନରେ ଥିଲେ, ଶାସନରୁ ବାହାରିଛନ୍ତି, ଶାସନରୁ ହାଙ୍ଗଓଭର ଯାଇନି, ତେଣୁ ଏଭଳି ଏକ ପାଗଳର ପ୍ରଳାପ ସେମାନେ କରୁଛନ୍ତି।
ଶନିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ। ରାଜଭବନ ବିବାଦ ସହିତ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ବୟାନକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ଏବେ ବି ଲୋକଙ୍କ ମନରେ ନବୀନ ପଟ୍ଟନାୟକ ଅଛନ୍ତି, ଆଉ ସରକାର ପରିବର୍ତ୍ତନ କରି ଲୋକ ଭୁଲ କରିଦେଇଥିବା ପଶ୍ଚାତାପ କରୁଛନ୍ତି। ଆଉ ଏହି ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ମାନର ସହ ଜବାବ ରଖିଥିଲେ।
ଏବେ ବି ଲୋକଙ୍କ ମନରେ ଅଛି ଯେ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର। ମୁଁ ଆଶ୍ଚର୍ଯ୍ୟ ହେଉଛି ଗାଁର ସାଧାରଣ ଲୋକ। ବଡ଼ କଥା ହେଲା ଯେ ଆପଣଙ୍କ ଉପରେ ଲୋକଙ୍କର କେତେ ବିଶ୍ୱାସ ଅଛି ଏବଂ ଲୋକଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି। ଓଡ଼ିଶାର ଲୋକଙ୍କ ଉପରେ ଆମର ପ୍ରଚଣ୍ଡ ବିଶ୍ୱାସ ଥିଲା, ଅଛି ଏବଂ ଥିବ ବି।
ପ୍ରସନ୍ନ ଭାଇଙ୍କ ଆଖିର କଥା ମୁଁ ତାଙ୍କୁ ପଚାରିକି ବୁଝିବି, ତାଙ୍କ ଦେହ ପା ଭଲ ରହୁ।
ସେପଟେ ହରିୟାଣା ନିର୍ବାଚନକୁ ନେଇ ବିଜେପି ସରକାର ଏକ ଅଗ୍ନି ପରୀକ୍ଷାର ସାମ୍ନା କରୁଛନ୍ତି। ଆଉ ଏହି ଲଢ଼େଇରେ ହରିୟାଣା ବିଜେପିର ମଙ୍ଗ ଧରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 90 ବିଧାନସଭା ଆସନ ବିଶିଷ୍ଟ ଏହି ଲଢ଼େଇରେ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଓ ଅରବିନ୍ଦ କେଜରିୱାଲଙ୍କ ଭିତରେ କିଏ ବାଜିମାତ କରୁଛି, ତାକୁ ସାରା ଦେଶ ଅନାଇ ରହିଛି। ଧର୍ମେନ୍ଦ୍ର କହିଛନ୍ତି, ତୃତୀୟ ଥର ପାଇଁ ହରିୟାଣାରେ ବିଜେପି ସରକାର ଗଢ଼ିବାକୁ ଯାଉଛି ଏବଂ ଲୋକଙ୍କ ଆଶୀର୍ବାଦ ମିଳିବାର ଲକ୍ଷଣ ଦେଖାଦେଉଛି।
ଏଥର ବି ଭାରତୀୟ ଜନତା ପାର୍ଟି ହରିୟାଣାରେ ଲୋକ ଆଶୀର୍ବାଦ ପ୍ରାପ୍ତ କରିବ, ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିବ। ଏଇଟା ପୁରା ତାର ଲକ୍ଷଣ ଦେଖାଦେଇଛି। 8 ତାରିଖରେ ଯେତେବେଳେ ଫଳାଫଳ ଆସିବ, ଭାରତୀୟ ଜନତା ପାର୍ଟି ହରିୟାଣାରେ ବି ତୃତୀୟ ଥର ସେବା କରିବାର ଅବସର ମିଳିବ, ଏଇଟା ମୋର ପୁରା ବିଶ୍ୱାସ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ 18ତମ କିସ୍ତି। ବ୍ରେକ୍ ର ସମୟ, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନର 18ତମ କିସ୍ତି। ମହାରାଷ୍ଟ୍ରର ୱାସିମରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 31,53,000 ଚାଷୀଙ୍କୁ ମିଳିଲା କିସ୍ତି। ମୁଖ୍ୟମନ୍ତ୍ରୀ କହିଲେ, ବଞ୍ଚିତଙ୍କୁ ଯୋଡ଼ିବାକୁ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes.
Malkangiri ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର ଘଟଣା। 31 ଜଣ ମାଓବାଦୀ ସୁରକ୍ଷା ବଳଙ୍କ ଅପରେସନରେ ନିହତ ହୋଇଥିବା ସୂଚନା ମିଳିଛି। ଆହତ ମାଓବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ର ସୁକମା ଏବଂ ନାରାୟଣପୁର ଅଞ୍ଚଳରେ ନକ୍ସଲ ଅପରେସନ ହୋଇଥିଲା। ଗତ 4 ଦିନ ହେବ ସେହି ଅଞ୍ଚଳରେ ବହୁ ସଂଖ୍ୟାରେ ନକ୍ସଲଙ୍କ ମେଳି ନେଇ ପୂର୍ବରୁ ଥିଲା ଗୁଇନ୍ଦା ସୂଚନା, ଯାହାକୁ ଆଧାର କରି ବଡ଼ ଧରଣର ଅପରେସନ କରିଥିଲା ଛତିଶଗଡ଼ ଡିଆରଜି, ପୋଲିସ ଏବଂ ଏସଟିଏଫ୍। ନ୍ୟୁଜ୍ 18 ଓଡ଼ିଆକୁ ବସ୍ତର ଡିଆଇଜି କେଏଲ୍ କଶ୍ୟପଙ୍କ ସୂଚନା। ଏନକାଉଣ୍ଟରରେ 31 ଜଣ ମାଓବାଦୀ ନିହତ ହୋଇଛନ୍ତି। ଗୁଳି ବିନିମୟ ବେଳେ ଅନେକ ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। AK-47 rifle, SLR, ବିପୁଳ ବିସ୍ଫୋରକ ଜବତ ହୋଇଛି। ଖସିଯାଇଥିବା ନକ୍ସଲକୁ ଧରିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ରେ ନକ୍ସଲ ଅପରେସନ ଘଟଣା। ସୁକମା ଏବଂ ନାରାୟଣପୁର ଅଞ୍ଚଳରେ ହୋଇଥିବା ନକ୍ସଲ ଅପରେସନ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ବସ୍ତର ଆଇଜି କହିଛନ୍ତି, ଗତକାଲି ନକ୍ସଲ ଅପରେସନକୁ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ବର୍ତ୍ତମାନ ସୁଦ୍ଧା ନକ୍ସଲଙ୍କର 31ଟି ଶବ ଉଦ୍ଧାର କରାଯାଇଛି। ସୁକମା ଏବଂ ନାରାୟଣପୁର ଜଙ୍ଗଲରେ ନକ୍ସଲ ଅପରେସନରେ ହଜାରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ଲାଲବାହିନୀର ଅନେକ ନକ୍ସଲଙ୍କର ମୃତ୍ୟୁ ହୋଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏନକାଉଣ୍ଟର ପରେ ପରେ ମିଳିତ କମ୍ବିଂ ଅପରେସନ ଜାରି ରହିଛି। ଆଗକୁ ମୃତ ନକ୍ସଲଙ୍କ ସଂଖ୍ୟା ବଢ଼ିବା ନେଇ ଆଶାବାଦୀ ଅଛନ୍ତି ବସ୍ତର ଆଇଜି। ଲକ୍ଷ୍ମୀ ବସ୍ ଚଳାଚଳକୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ମାଲିକ ସଂଘର ବିରୋଧ। ଆସନ୍ତା ଅକ୍ଟୋବର 7 ତାରିଖରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଫଳରେ ଦୁର୍ଗାପୂଜାରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଗଡ଼ିବନି ଘରୋଇ ବସ୍। ଅକ୍ଟୋବର 7 ତାରିଖ ସନ୍ଧ୍ୟା 6ଟାରୁ ଅକ୍ଟୋବର 8 ତାରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଏହି 24 ଘଣ୍ଟା ଦକ୍ଷିଣ ଓଡ଼ିଶାର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଧର୍ମଘଟ ନିଷ୍ପତ୍ତି ନେଇ ସୂଚନା ଦେଇଛି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ବସ୍ ମାଲିକ ସଂଘ। ଏହି ଧର୍ମଘଟରେ ସାମିଲ ହେବେ ସବୁ ଘରୋଇ ବସ୍। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର 18ତମ କିସ୍ତି ଦେଲେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବେ ଟ୍ରାନ୍ସଫର ହୋଇଛି। ଏଥିପାଇଁ ମହାରାଷ୍ଟ୍ର ୱାସିମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାଦ୍ୱାରା 9 କୋଟି 50 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। 20,000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର ହୋଇଛି। ପ୍ରତିବର୍ଷ ତିନିଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ତିନିଟି କିସ୍ତିରେ ମୋଟ 6,000 ଟଙ୍କା ମିଳୁଛି। ଓଡ଼ିଶାର 31,51,000 ଚାଷୀଙ୍କ ଆକାଉଣ୍ଟକୁ 2,000 ଟଙ୍କା ଲେଖାଏଁ ଯାଇଛି। ଲୋକସେବା ଭବନରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, କୃଷି ବିଭାଗ ସଚିବ ଅରବିନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଶୀତଳ ଭଣ୍ଡାର ପାଇଁ ବ୍ୟବସ୍ଥା କରାଯାଇଛି। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। କୃଷି ବିଭାଗର ଗୋଟିଏ ଟିମ୍ କୋଲକାତା ଯାଇଛି। ପଶ୍ଚିମବଙ୍ଗରେ କିଭଳି ଶୀତଳ ଭଣ୍ଡାର ଚାଲିଛି ତାହା ଦେଖିବ। ସେଠାରେ ସ୍ଥିତି ଦେଖି ଟିମ୍ ଫେରିବା ପରେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ। ଆଗାମୀ 5 ବର୍ଷରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ। ପୂର୍ବ ସରକାରଙ୍କ ଆଳୁ ମିଶନ ଫେଲ୍ ମାରିଥିଲା। ଅନେକ ସମୟରେ ପଶ୍ଚିମବଙ୍ଗ ଓଡ଼ିଶା ଉପରେ
ପିଏମ୍ କିଷାନର 18ତମ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରରୁ ଏହି କିସ୍ତି ପ୍ରଦାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର 31,53,000 ଚାଷୀଙ୍କ ଆକାଉଣ୍ଟକୁ ଆସିଛି ମୋଟ 689 କୋଟି 11 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଯେଉଁ ଯୋଗ୍ୟ ଚାଷୀ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ସାମିଲ କରିବା ପାଇଁ ନୂଆଖାଇରୁ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି, ଯାହା ନଭେମ୍ବର 8 ଯାଏଁ ଚାଲିବ।
ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନର 18ତମ କିସ୍ତି। ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଓଡ଼ିଶାର 31,53,000 ଚାଷୀଙ୍କୁ ମିଳିଲା କିସ୍ତି। ଯୋଗ୍ୟ ଚାଷୀଙ୍କୁ ଯୋଡ଼ିବାକୁ ସରକାରଙ୍କ ସ୍ୱତନ୍ତ୍ର ଡ୍ରାଇଭ୍।
नवरात्रि के इस पावन पवित्र समय में मुझे अभी पीएम किसान सम्मान निधि की 18वीं किस्त जारी करने का अवसर मिला है। देश के 9.5 करोड़ किसानों के खातों में आज 20,000 करोड़ रुपए ट्रांसफर किए गए हैं।
ମହାରାଷ୍ଟ୍ରରୁ ପିଏମ୍ କିଷାନର 18ତମ କିସ୍ତିର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ସିଧାସଳଖ ଟ୍ରାନ୍ସଫର କରାଯାଇଛି। ଏଥିରେ ଓଡ଼ିଶାରୁ ରହିଛନ୍ତି 31,53,000 ଚାଷୀ, ଯେଉଁମାନଙ୍କ ଆକାଉଣ୍ଟକୁ ମୋଟ 689 କୋଟି 11 ଲକ୍ଷ ଟଙ୍କା ପଠାଯାଇଛି। 17ତମ କିସ୍ତିରେ ରାଜ୍ୟର 29,73,000 ଚାଷୀ ପିଏମ୍ କିଷାନ ଟଙ୍କା ପାଇଥିବା ବେଳେ ଚଳିତ ଥର 1,77,000 ଅଧିକ ଚାଷୀ ସାମିଲ ହୋଇଛନ୍ତି। ବିହନ, ସାର ସହିତ ଆଗକୁ ରବି ଋତୁରେ ଚାଷ କାର୍ଯ୍ୟ ପାଇଁ ଏ ଅର୍ଥ ବ୍ୟବହାର କରିପାରିବେ ଚାଷୀ। ପିଏମ୍ କିଷାନରେ ବର୍ଷକୁ ତିନୋଟି କିସ୍ତିରେ 6,000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 4,000 ଟଙ୍କା ମିଳୁଛି। ଜୁନ୍ 18 ତାରିଖରେ ପିଏମ୍ କିଷାନର 17ତମ କିସ୍ତି ମିଳିଥିଲା। ସେହିପରି ନୂଆଖାଇରେ ସିଏମ୍ କିଷାନର କିସ୍ତି ଅର୍ଥ ମିଳିଥିବା ବେଳେ ଅକ୍ଷୟ ତୃତୀୟାରେ ମିଳିବ ଦ୍ୱିତୀୟ କିସ୍ତି ଅର୍ଥ।
ଆଜି ଯେଉଁ 28ତମ କିସ୍ତି ପ୍ରଦାନ ଅବସରରେ ଆଜି ସାରା ଭାରତ ବର୍ଷରେ ଇଏ ଦିନକୁ ପିଏମ୍ କିଷାନ ଉତ୍ସବ ଦିବସ ରୂପେ ପାଳନ କରାଯାଉଛି। ଯେଉଁମାନେ ଆଦିବାସୀ ଅଛନ୍ତି ଏବଂ ଅତି ଦୁର୍ବଳ ଅଛନ୍ତି ବା ଆଦିମ ଜନଜାତି ଅଛନ୍ତି, ପିଭିଟିଜି କୃଷକ, ଆଉ ଗୋଟେ ହେଲେ ବନ ଅଧିକାର ଆଇନ ଯେଉଁ ଅଛି, ସେଇ ବନ ଅଧିକାର ଆଇନ ପଟ୍ଟା ଥିବା ଅନ୍ୟ ଜନଜାତିଙ୍କୁ ଯାଞ୍ଚ ଏବଂ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ।
ବହୁତ ବେନିଫିଟ୍ ଆଜ୍ଞା। ମୋତେ କାହିଁକି, ପ୍ରାୟ ଗରିବ ଲୋକ ବା ମଧ୍ୟବିତ୍ତ ପରିବାର ଚାଷୀମାନଙ୍କୁ ଏ ସରକାରଙ୍କର ଗୋଟେ ସୁପରିଚାଳିତ ପରିକଳ୍ପନା, ଯାହାଫଳରେ କି ଏଥିରେ ନିଶ୍ଚିତ ଭାବେ ଚାଷୀମାନେ ଉପକୃତ ହେବେ।
କୃଷିର ଯେତେବେଳେ ତାର ଆବଶ୍ୟକ ପଡ଼ୁଛି 2000 କି 5000 ଟଙ୍କା ବିହନ କିଣିବାକୁ କି ସାର କିଣିବାକୁ, ତା ପାଖରେ ପଇସା ନାହିଁ। ତେଣୁ ସେହି ସମୟରେ ସରକାର ଯେତେବେଳେ ତା ପାଖରେ ପହଞ୍ଚାଇ ଦେଉଛନ୍ତି ପଇସା, ସେ ଦୃଷ୍ଟିରୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ପୂର୍ବରୁ ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ସାମିଲ କରାଯାଇଥିଲା। ଏବେ ବୃହତ ଓ ସହରାଞ୍ଚଳ ଚାଷୀଙ୍କୁ ସାମିଲ ନେଇ ବ୍ୟବସ୍ଥା କରାଯାଇଛି। ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦୁର୍ବଳ ଜନଜାତି ଗୋଷ୍ଠୀ, ବନ ଅଧିକାରୀ ଆଇନ ପଟ୍ଟା ଥିବା ଲୋକଙ୍କୁ ଯାଞ୍ଚ କରାଯାଇ ଏଥିରେ ସାମିଲ କରାଯିବ। ନୂଆ ଚାଷୀଙ୍କୁ ଏହି ଦୁଇ ଯୋଜନାରେ ସାମିଲ କରିବାକୁ ନୂଆଖାଇରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛନ୍ତି ସରକାର। ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିବ। ଯୋଜନା ପାଇଁ ଯୋଗ୍ୟ ଚାଷୀ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ପିଏମ୍ କିଷାନ ମୋବାଇଲ ଆପ୍ରେ ଆବେଦନ କରିପାରିବେ। cmkisan.odisha.gov.inରେ ବି ଆବେଦନ କରିପାରିବେ। ଏଥିପାଇଁ ଜମିଜମା ତଥ୍ୟ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଛି।
ଯେଉଁ ଅର୍ବାନ ଚାଷୀମାନେ ବାଦ ପଡ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେବେ ବରଗଡ଼କୁ ଯାଇଥିଲେ, ଆମେ ବରଗଡ଼ରେ ଘୋଷଣା କରିଥିଲୁ ଅର୍ବାନ ଚାଷୀମାନଙ୍କୁ ବି ଯୋଡ଼ିବା ପାଇଁ। ଆଜି ଯେଉଁ ଅଧିକା ଚାଷୀମାନଙ୍କୁ ପଇସା ଖାତାରେ ପଡ଼ିଛି, ସେଟା ଅର୍ବାନ ଚାଷୀ ଯେଉଁମାନେ ଯୋଡ଼ିଛନ୍, 1.77 lakh farmers additional ସେଥିରେ ଯୋଡ଼ା ଯାଇଛି।
ସେତେବେଳେ ଯେତେ ଜଣଙ୍କୁ ଦିଆଯାଇଥିଲା ତାଠୁ ଅଧିକ 1,77,720 ଜଣ ପାଇଛନ୍ତି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସାଚୁରେସନ ଡ୍ରାଇଭ୍ ଚାଲିଛି ନୂଆଖାଇ ଠାରୁ ଆରମ୍ଭ କରି 7 ନଭେମ୍ବର ପର୍ଯ୍ୟନ୍ତ। ଯୋଉ ଯୋଗ୍ୟ ଚାଷୀ ଭାଇ ଭଉଣୀମାନେ ଅଛନ୍ତି କିନ୍ତୁ ବାଦ ପଡ଼ିଛନ୍ତି ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ଯୋଜନାରେ, ଏହାର ସୁଫଳ ନେବେ ବୋଲି ଆମେ ଆଶା କରୁଛୁ।
ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ବାବଦରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ ସରକାର ପଦକ୍ଷେପ ନେଇଛନ୍ତି। ଏଥିରେ କଟନୀ ଛଟନୀ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଇରାନ ବିରୋଧରେ ଅଲ୍ ଆଉଟ୍ ୱାର୍ ପାଇଁ ଇସ୍ରାଏଲର ପ୍ରସ୍ତୁତି। ଆଣବିକ ପ୍ରତିଷ୍ଠାନ ସହିତ ତୈଳ ଭିତ୍ତିଭୂମିକୁ କରିପାରେ ଟାର୍ଗେଟ। ଇସ୍ରାଏଲର ପ୍ରମୁଖ ଖବରକାଗଜ ଦି ଟାଇମ୍ସ ଅଫ୍ ଇସ୍ରାଏଲର ଖବରକୁ ନେଇ ବଢ଼ିଲା ଆଶଙ୍କା। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆଣବିକ ପ୍ରତିଷ୍ଠାନକୁ ଟାର୍ଗେଟ ନ କରିବା ପାଇଁ ଆମେରିକାକୁ ଆମେ କୌଣସି ନିର୍ଭର ପ୍ରତିଶ୍ରୁତି ଦେଇନାହୁଁ। ସେପଟେ ନିଆଁରେ ଘିଅ ଢାଳିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଆକ୍ରମଣ ପାଇଁ ଇରାନର ଚେତାବନୀ।
ମଧ୍ୟପ୍ରାଚ୍ୟର ଯୁଦ୍ଧ ଆହୁରି ଜୋରଦାର ହେବ, ଏକଥା ଆମେ କହୁନୁ, କହିଛି ଇସ୍ରାଏଲର ପ୍ରମୁଖ ଖବରକାଗଜ ଦି ଟାଇମ୍ସ ଅଫ୍ ଇସ୍ରାଏଲ। ଏଥିରେ ପ୍ରକାଶିତ ଏହି ଖବର ଉପରେ ନଜର ପକାନ୍ତୁ। ଖବରରେ କୁହାଯାଇଛି ଯେ ଇସ୍ରାଏଲ ଉପରେ ଇରାନ ମାଡ଼ କରିଥିବା 200 ମିସାଇଲର ଜବାବ ଖୁବ୍ ଶୀଘ୍ର ଦେବାକୁ ପ୍ରସ୍ତୁତ ହେଉଛି Israel defence force IDF. IDF ପକ୍ଷରୁ କୁହାଯାଇଛି ଯେ ଇରାନ ଯେଉଁ କ୍ଷେପଣାସ୍ତ୍ର ମାଡ଼ କରିଛି, ତାର ପରିଣାମ ଭୋଗିବାକୁ ପ୍ରସ୍ତୁତ ହୋଇଯାଉ, କାରଣ ଇସ୍ରାଏଲ ଏକ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତି କରିସାରିଛି। ଇସ୍ରାଏଲୀ ସେନାର ଜଣେ ଅଧିକାରୀ କହିଛନ୍ତି ଯେ ଇରାନର ମିସାଇଲ ମାଡ଼ରେ ଇସ୍ରାଏଲର 12ରୁ ଅଧିକ ସ୍ଥାନରେ ବ୍ୟାପକ କ୍ଷତି ଘଟିଛି, କିନ୍ତୁ ଇସ୍ରାଏଲୀ ସେନାର କୌଣସି ଏୟାରକ୍ରାଫ୍ଟ କିମ୍ବା ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ରର କ୍ଷତି ଘଟିନାହିଁ। ତେବେ ଇରାନର ଆଣବିକ ପ୍ରତିଷ୍ଠାନ କିମ୍ବା ଭିତ୍ତିଭୂମି ଉପରେ ଆକ୍ରମଣ ନ କରିବାକୁ ଆମେରିକା ପକ୍ଷରୁ ଇସ୍ରାଏଲକୁ କୁହାଯାଇଥିଲା। ତେବେ ଇସ୍ରାଏଲର ଜଣେ ବରିଷ୍ଠ ଅଧିକାରୀ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ଏ ବାବଦରେ ଆମେରିକାକୁ ନିର୍ଭର ପ୍ରତିଶ୍ରୁତି ଦିଆଯାଇନାହିଁ।
ଆମେରିକାର ଅନେକ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଇସ୍ରାଏଲ ଇରାନର ମିସାଇଲ ଆକ୍ରମଣର ପ୍ରତିଜବାବ ଦେବା ଦରକାର କରେ। କିନ୍ତୁ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଥିଲେ ଯେ ଇରାନର ଆଣବିକ ଭିତ୍ତିଭୂମି ଉପରେ ଇସ୍ରାଏଲ ଆକ୍ରମଣ କରୁ, ଏ କଥା କେବେ ବି ଆମେରିକା ଚାହିଁବ ନାହିଁ। ଯଦି ଇସ୍ରାଏଲ ସ୍ଥାନରେ ଆମେରିକା ରହିଥାନ୍ତା, ତେବେ ତୈଳ ଭଣ୍ଡାରକୁ ଆଗେ ଟାର୍ଗେଟ କରିଥାନ୍ତା।
ସେପଟେ କିନ୍ତୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଆଁରେ ଘିଅ ଢାଳିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲ ଇରାନ ଆକ୍ରମଣର କଡ଼ା ଜବାବ ଦେବା ଦରକାର। ପ୍ରଥମେ ଇରାନର ଆଣବିକ ଭିତ୍ତିଭୂମି ଉପରେ ଇସ୍ରାଏଲ ଆକ୍ରମଣ କରିବା କଥା ବୋଲି ଟ୍ରମ୍ପ ଜୋର ଦେଇଛନ୍ତି। ଏଭଳି ଏକ ସ୍ଥିତିରେ ଇସ୍ରାଏଲ ଇରାନ ଯୁଦ୍ଧ ଆଗକୁ ଭୟଙ୍କର ରୂପ ନେବା ଆଶଙ୍କା ଅଧିକ ରହିଛି। ସେପଟେ ଇରାନରେ ଥିବା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସିର ଡେପୁଟି କମାଣ୍ଡର ଅଲି ଫାଦବି ଚେତାବନୀ ଦେଇଛନ୍ତି ଯେ ଯଦି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବାର ଦୁଃସାହସ କରେ, ତେବେ ତେଲ ଆଭିଭରେ ଥିବା ଇସ୍ରାଏଲର 3ଟି ପାୱାର ପ୍ଲାଣ୍ଟ ଏବଂ ଅନ୍ୟ ଅଏଲ ରିଫାଇନାରୀ ଉପରେ ଇରାନ ଆକ୍ରମଣ କରିବ। ଇରାନ ଏକ ବିଶାଳ ଦେଶ, ଯାହାର ଅନେକ ଆର୍ଥିକ ବ୍ୟବସାୟ କେନ୍ଦ୍ର ରହିଛି, ଯେତେବେଳେ କି ଇସ୍ରାଏଲର ମାତ୍ର 3ଟି ପାୱାର ପ୍ଲାଣ୍ଟ ଏବଂ କିଛି ଅଏଲ ରିଫାଇନାରୀ ରହିଛି, ଯେଉଁ ସବୁ ସ୍ଥାନରେ ଇରାନ ବଡ଼ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଏହାରି ଭିତରେ ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଆରଦାସ ଆର୍କିଚ ଲେବାନନର ରାଜଧାନୀ ବେରୁଟରେ ପହଞ୍ଚି ଯୁଦ୍ଧର ବିଭୀଷିକାକୁ ଅନୁଭବ କରିଛନ୍ତି ଏବଂ କେମିତି କ୍ଷୟକ୍ଷତି ହୋଇଛି ତାହା ମଧ୍ୟ ସ୍ଥିତି ପରଖିଛନ୍ତି। ଏବଂ ସେ ମଧ୍ୟ କହିଛନ୍ତି ଯେ ଯଦି ଇରାନ ଆଗକୁ କେମିତି ପ୍ଲାନ୍ କରିବ ଆକ୍ରମଣ ପାଇଁ, ତାହା ବର୍ତ୍ତମାନ ସମୟ ଭିତରେ ସେ କିଛି ଯୋଜନା କରିନାହିଁ। ଯଦି ତେହେରାନ ବିପକ୍ଷରେ ଇସ୍ରାଏଲ କୌଣସି ବି ପଦକ୍ଷେପ ନିଏ, ତେବେ ପ୍ରତି ଆକ୍ରମଣ ଭୟଙ୍କର ହେବ।
ସେପଟେ ୟେମେନରେ ଇସ୍ରାଏଲ ବିରୋଧରେ ବଡ଼ ଧରଣର ବିକ୍ଷୋଭ ଦେଖିବାକୁ ମିଳିଛି। ହିଜବୁଲ୍ଲା ମୁଖ୍ୟ ନସରୁଲ୍ଲା ମୃତ୍ୟୁ ପ୍ରତିବାଦରେ ହଜାର ହଜାର ସଂଖ୍ୟାରେ ଲୋକେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ, ଇସ୍ରାଏଲ ବିରୋଧରେ ସ୍ଲୋଗାନ ଦେଇଥିଲେ। Bureau report, news 18 Odia.